ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜାଫରପୁରସ୍ଥିତ ନାରୀଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପୁରାତନ ଛାତ୍ର ସଞ୍ଜୀବ କୁମାର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ସମାଜରେ ନିଜର ସ୍ଥାନ ସୃଷ୍ଟି କରିବା ସହିତ ସମାଜସେବାରେ ନିଜକୁ ନିୟୋଜିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶଶିକାନ୍ତ ଦାସ, ସ୍ଥାନୀୟ ସମିତି ସଭ୍ୟ ଶରେନ୍ଦ୍ର ସାମଲ, ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଭୂୟାଁ ପ୍ରମୁଖ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ସ୍ୱାଧୀନତା ସଂଗ୍ରାମୀ ଏବଂ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବହୁ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ।
ଆଜି ନାରୀଗାଁ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସବୁ ପୁରାତନ ଛାତ୍ରଛାତ୍ରୀ ଏକାଠି ହେଇଛନ୍ତି। 50 ବର୍ଷର ଇତିହାସକୁ ତର୍ଜମା କରିଛନ୍ତି। ସ୍କୁଲର ଆରମ୍ଭ ଏବଂ 50 ବର୍ଷ ଭିତରେ କ'ଣ କ'ଣ ସ୍କୁଲରେ ହେଇଛି ସେ କଥା ତର୍ଜମା କରିଛନ୍ତି ଏବଂ ସ୍କୁଲର ଯାହା ଯାହା ଆବଶ୍ୟକତା ଅଛି ସେ କଥା ସେମାନେ ଦାବି ଉପସ୍ଥାପନ କରିବା ସହିତ ସ୍କୁଲକୁ ଆହୁରି ଆଗେଇ ନେବା ପାଇଁ ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ।
ସୁନ୍ଦର ଭାବରେ ଆଜି ଷ୍ଟୁଡେଣ୍ଟସ୍, ଏକ୍ସ ଷ୍ଟୁଡେଣ୍ଟସ୍ ଆଉ ଲୋକାଲ ସମସ୍ତ ଜନସାଧାରଣ ମିଳିତ ଭାବରେ ଆଜି ଅତି ସୁନ୍ଦର ଭାବରେ ସମାରୋହ ପାଳନ କରିଛନ୍ତି। ଇଏ ଗୋଟେ ଆଗାମୀ ଦିନ ପାଇଁ, ଭବିଷ୍ୟତ ପିଢ଼ି ପାଇଁ କିଭଳି ଭାବରେ ସେମାନେ ବି ଆଜି ମଧ୍ୟ ଅନେକ କଥା ଶିଖିଲେ, ଜାଣିଲେ, ବୁଝିଲେ, ଏ ଅନୁଷ୍ଠାନକୁ କିଭଳି ଭାବରେ ଆହୁରି ଆଗେଇ ନେବେ। ଆଜି ଯେଭଳି ଭାବରେ ପୂର୍ବପୁରୁଷମାନେ ଯେଉଁମାନେ ଏହାକୁ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ, ଆଜି ସମସ୍ତଙ୍କୁ ଆଜି ବି ମଧ୍ୟ ସମ୍ମାନିତ କରିକି ଧନ୍ୟବାଦ ବି ଜଣାଇଛନ୍ତି।